ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ ବରା, ଇଟିଲି, ଚକୁଳି, ତା ସହିତ ଗୋଟେ ପୁରା ମସ୍ତ ଭଳିଆ ଭଳିଆ ଘୁଗୁନି। ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଲଞ୍ଚରେ ହେଇଥିଲା ଆଜି ବୁଧବାର ସ୍ପେଶାଲ ଭାତ, ଡାଲି ଆଉ ପୁରା କ୍ରଞ୍ଚି କଲରା ଭଜା, ବଡ଼ି, ପାମ୍ପଡ଼, ତା ସହିତ ଚିଙ୍ଗୁଡ଼ି ମସଲା। ଟେଷ୍ଟ କରିକି ମୁଁ କହୁଛି, ମସଲା ତ ଦେଖାଯାଉଛି ବଢ଼ିଆ, ଟେଷ୍ଟ କେମିତି କ'ଣ ଅଛି ମୁଁ ଏବେ ଖାଇକି ଟେଷ୍ଟ କରିକି କହୁଛି। ବାସ୍ନା ଏତେ ଜୋରସେ ଆସୁଛି, ମାନେ ପୁରା ମସ୍ତ ବାସ୍ନା ଆସୁଛି। ମୁଁ ଖାଇକି କହୁଛି ଏବେ କେମିତି ଲାଗୁଛି। ମୁଁ ଖାଏ ନ ଖାଏ, ମୋ ଦିଦି ତାର ସେପଟେ ଚଲେଇ ସାରିଲାଣି ତିନି ଚାରିଟା ଚିଙ୍ଗୁଡ଼ି। ତାର ଚିଙ୍ଗୁଡ଼ି ବହୁତ ପସନ୍ଦ ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତ ମୋ ସୋନା ଦିଦିର ଚିଙ୍ଗୁଡ଼ି ପସନ୍ଦ, ସେଥିପାଇଁ ତାକୁ ଟିକେ ଭିଡ଼ିଓ କଲ୍ କରିଦେଲୁ। ତ ଦେଖନ୍ତୁ, ଦିଦି ଏଠି କେତେ ଚିଙ୍ଗୁଡ଼ି ଖାଇକି ପକେଇଛି ଆଉ ମୁଁ କେତିକି ଖାଇଛି। ମୋ ଭାଗ୍ୟ ଖରାପ, କାହିଁକିନା ମୁଁ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇକି ଠିକ୍ସେ ଖାଇପାରେନି ଆଉ ସିଏ ସବୁ ନନଭେଜ୍ ଖାଇବାରେ ଏକ୍ସପର୍ଟ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ମୁଁ କେତିକି ଖାଇଛି ଆଉ ମୋ ଭଉଣୀ କେତିକି ଖାଇଛି। ଭଉଣୀ ନୁହେଁ ତ ବିଲେଇ, ଚାରିଗୋଡ଼ିଆ ବିଲେଇ।